କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଦନ୍ତାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ 2023 ମସିହା, ସିଂହ 29 ଦିନ, ଭାଦ୍ର ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଗୁରୁବାର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 37 ମିନିଟ୍ ଠାରୁ 7 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 22 ମିନିଟ୍ ଠାରୁ 12 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 43 ମିନିଟ୍ ଠାରୁ 5 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବିଶ୍ୱାସ ହେଇଥାନ୍ତି, ଧାର୍ମିକ ସ୍ୱଭାବଯୁକ୍ତ ହେଇଥାନ୍ତି, ସଞ୍ଚୟଶୀଳ ମନୋବୃତ୍ତି ତାଙ୍କର ଥାଏ, କାହାର ଅନିଷ୍ଟ ଚିନ୍ତା କରନ୍ତି ନାହିଁ, କୃତଘ୍ନ ହେଇନଥାନ୍ତି, ଅଦ୍ଭୁତପୂର୍ବ ଜୀବନଶୈଳୀ ତାଙ୍କର ହେଇଥାଏ। ମୂଳରୁ ସେମାନେ କାହାରି ସାଙ୍ଗରେ ମିଶିନଥାନ୍ତି କିମ୍ବା ତାଙ୍କର ଜୀବନଟା ଅଲଗା ପ୍ରକାରର ହେଇଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି କିମ୍ବା ବାହାର ହେଉଛନ୍ତି, ହଷ୍ଟେଲ ଇତ୍ୟାଦିରେ ପଢ଼ୁଛନ୍ତି, ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ଦେଖିବେ ଆଜିକା ଦିନରେ ସକ୍ସେସ୍ ଲାଭ କରିବେ, ମାନ ସମ୍ମାନ ବୃଦ୍ଧି ହେବ, ମାନସିକ ସ୍ତରରେ ସେମାନେ ବହୁତ ମଜବୁତ ହେବେ, ଭଲ କାମ କରି ପ୍ରଶଂସାର ପାତ୍ର ହେବେ ଏବଂ ବନ୍ଧୁ ଦର୍ଶନ ହେବା ସହିତ ବିଦେଶ ଗ୍ରସ୍ତ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, କେସ୍ ବାସ୍ କିଛି ଅଛି, ଜମି ମାମଲା କିଛି ରହିଛି, କାହା ସହିତ ଝଗଡ଼ା ଲାଗିଛି, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ନାହିଁ, ସେସବୁ ସମସ୍ୟାର ସମାଧାନ ମଧ୍ୟ ଘଟିପାରିବ। ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା କୌଣସି ଡିଲ୍ କରୁଛନ୍ତି କିମ୍ବା ଆପଣଙ୍କର ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ଅର୍ଥ ଉପାର୍ଜନ କରିବେ, ମାନସିକ ଶାନ୍ତି ମିଳିବ। ଆପଣଙ୍କର ବିଶ୍ୱାସର ସହିତ କାମ କରୁଛନ୍ତି, ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ବିଶ୍ୱାସର ହାତ କେହି ବଢ଼େଇ ପାରେ, ସମ୍ମାନ ପ୍ରାପ୍ତି ହେଇପାରେ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରେ ଏବଂ ଆପଣ କିଛି ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବା, ପିକ୍ ପକେଟ୍ ହେବା, ଆପଣଙ୍କ ମନରେ ବିଭିନ୍ନ ପ୍ରକାର ନେଗେଟିଭ୍ ଥଟ୍ସ ଆସିବା, ଦୁଶ୍ଚିନ୍ତା କେହି ଭର୍ତ୍ତି କରିଦେବା, ଆପଣଙ୍କୁ କେହି ଗାଳି ଗୁଲଜ କରିବା, ଆପଣଙ୍କ ଠାରୁ କାମ ନେଇ ଆପଣଙ୍କୁ ହତାଦର କରିବା କିମ୍ବା ଆପଣଙ୍କ ବିରୁଦ୍ଧରେ କିମ୍ବା ଆପଣଙ୍କ ପଛପଟରେ ଗପିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଅଶାନ୍ତିଗ୍ରସ୍ତ ହେବେ, କୌଣସି କାର୍ଯ୍ୟରେ ଯାଉଛନ୍ତି କାର୍ଯ୍ୟ ସକ୍ସେସ୍ ଲାଭ କରିପାରିବେ ନାହିଁ, ସାଙ୍ଗସାଥିମାନଙ୍କ ଦ୍ୱାରା ପଡ଼ି ଆପଣ ଖର୍ଚ୍ଚାନ୍ତ ହେଇଯିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷତା ଲାଭ କରିବେ। ବିଶେଷ ଭାବରେ କୌଣସି କର୍ମକୁ ଯାଉଛନ୍ତି, ଆପଣଙ୍କ ଉପରେ ଦୁଃଖ ଦୁର୍ଦିନ ଆସିପାରେ, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ। ଆପଣ ଯଦି କୌଣସି କାର୍ଯ୍ୟ କାହାଠାରୁ ଡିଲ୍ କରୁଛନ୍ତି କିମ୍ବା କାହାଠାରୁ ଅର୍ଥ ଆଣିଛନ୍ତି କିମ୍ବା କାହା ସହିତ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି, କାମଟି ନ ହେଇପାରେ, ମାନସିକ ଚିନ୍ତାଗ୍ରସ୍ତ ରହିବ, ଆପଣଙ୍କ ଦୁଃଖ ଦୁର୍ଦିନ ଆସିବ, ଗାଳିମନ୍ଦ ଶୁଣିପାରିବେ, ଶତ୍ରୁମାନେ ଆପଣଙ୍କୁ କୌଣସି କାମରେ ଫସେଇ ଦେବା ବା ମାନ ସମ୍ମାନ ହାନି ହେବା ସହିତ ବିଶେଷ ଭାବରେ କେସ୍ ବାସରେ ଫସେଇ ଦେବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ଉପରେ ଟର୍ଚର କରିଦେଇପାରନ୍ତି ବା ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। ମାନସିକ ଅଶାନ୍ତି ରହିବ, ଶାରୀରିକ ଅସୁସ୍ଥତା ରହିବ, ବିଭିନ୍ନ ମହଲରୁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଆପଣ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ମନୋବାଞ୍ଛା ଅପୂର୍ଣ୍ଣାଙ୍ଗ ରହିପାରେ। ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିବା, କୌଣସି କାମ କରିବାକୁ ଯାଉଛନ୍ତି ସମ୍ମାନ ପ୍ରାପ୍ତି ହେବା। ବିଶେଷ ଭାବରେ ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଯଶମାନ ପ୍ରଶଂସା ବଢ଼ିବା ସହିତ ଧାର୍ମିକ କ୍ଷେତ୍ରରେ ମଧ୍ୟ ଆପଣ ମନୋନିବେଶ କରିଦେଇପାରନ୍ତି। ଏହା ସହିତ ଅର୍ଥ ପ୍ରାପ୍ତି ହେବା ଏବଂ ସମ୍ମାନ ପ୍ରାପ୍ତି ମଧ୍ୟ ହେଇପାରିବ। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କଳହ ରହିଛି, ମାନ ମତାନ୍ତର ରହିଛି, ମଲିମକଦମା ରହିଛି, ସେଗୁଡ଼ିକ ସମାଧାନ ଘଟିବ। ଆପଣଙ୍କୁ କୌଣସି ପଦବୀ ପ୍ରାପ୍ତ ହୋଇପାରେ, ଅଫର ପ୍ରାପ୍ତ ହୋଇପାରେ, ଶୁଭ ଖବର କିଛି ଆପଣଙ୍କୁ ମିଳିପାରେ। ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ଧାର୍ମିକ କ୍ଷେତ୍ରକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କୁଟୀର ଶିଳ୍ପ କିଛି କରୁଛନ୍ତି, ଛୋଟକାଟିଆ ବିଜନେସ୍ କିଛି କରୁଛନ୍ତି, ଯଥାସମ୍ଭବ ଆପଣ ବହୁତ ଭଲ ରୋଜଗାର କରିପାରିବେ। ମାନ ସମ୍ମାନ ଆପଣଙ୍କୁ ମିଳିପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବ। ଯଦି ଆପଣ କୌଣସି ଆର୍ଥିକ କାରବାର କରୁଛନ୍ତି, ସେଥିରେ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରିପାରନ୍ତି। ଆପଣଙ୍କର କୌଣସି ଶତ୍ରୁ ରହିବେ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସୁସ୍ୱାଦୁ ଭୋଜନ କରିପାରିବା। ଏହା ସହିତ ଆପଣ କୌଣସି ଭଲ କାମ କରି ପ୍ରଶଂସିତ ମଧ୍ୟ ହେଇପାରନ୍ତି। ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପୀତାମ୍ବରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଅର୍ଥକୁ ଅନର୍ଥ କରିଦେଇପାରନ୍ତି, ସମସ୍ୟା ସୃଷ୍ଟି ହେଇପାରେ, ସମସ୍ତେ ଆପଣଙ୍କ ଉପରେ ବିତୃଷ୍ଣା ମନୋଭାବ ରଖିପାରନ୍ତି। ଏହାଛଡ଼ା ଆପଣ ମାର୍କେଟିଂ ଯାଇଛନ୍ତି ବା କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଦୁର୍ଘଟଣା, ଛୋଟକାଟିଆ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥ ମଧ୍ୟ ଚୋରି ହେଇପାରେ କିମ୍ବା ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ। ଆପଣଙ୍କ ଅଳସୁଆମୀପଣ କିମ୍ବା ଅସ୍ଥିର ଚିତ୍ତ ଯୋଗୁଁ ବେଶ ଗାଳିମନ୍ଦ ମଧ୍ୟ ଶୁଣିପାରନ୍ତି। ଆପଣ କେହି ଦୁଇ ପଦ କଥା କହିପାରେ, ଅର୍ଥକୁ ଅନର୍ଥ କରିଦେଇପାରନ୍ତି। ସାହାଯ୍ୟ କରୁଥିବା ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ନ ରହିପାରେ। କୌଣସି କାର୍ଯ୍ୟକୁ ଆରମ୍ଭ କରି ଆପଣଙ୍କର କଳହ ଲାଗିବା, ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଅସ୍ଥିର ମନୋଭାବ, ଅସ୍ଥିର ମନୋଭାବ, ଆପଣଙ୍କର ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ଯୋଗୁଁ କର୍ମକ୍ଷେତ୍ରରେ ଆପଣ ଟେନସନ୍ ରହିବେ, କର୍ମକ୍ଷେତ୍ରରେ ଦୀର୍ଘଜୀବୀ ହେଇପାରିବେ ନାହିଁ। ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରନ୍ତି, ଅଯଥା ଟେନସନ୍ ବଢ଼ିପାରେ, କଳହର ସୂତ୍ରପାତ ହେଇପାରେ ଏବଂ ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଚିତ୍ତ ଏବଂ ମାନସିକତା ଆଜି ଅସ୍ଥିରତାରେ କଟିଯିବାର ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏହା ସହିତ କର୍କଟ ରାଶିର ଘାତବାର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଶାସ୍ତ୍ରଜ୍ଞ, ଆପଣଙ୍କ ବିଜ୍ଞତା, ଆପଣଙ୍କର ବିଦ୍ୱତ, ଆପଣଙ୍କର ପାଣ୍ଡିତ୍ୟ ଗୁଣ ଯୋଗୁଁ ବେଶ ପ୍ରଶଂସାର ପାତ୍ର ହେଇପାରନ୍ତି। ମାନ ସମ୍ମାନ ବୃଦ୍ଧି ପାଏ, ମାନ ସମ୍ମାନ ବୃଦ୍ଧି ପାଇପାରିବ, ଯଶସ୍ୱୀ ହେବେ, ଐଶ୍ୱର୍ଯ୍ୟବାନ ହେବେ, ଅକସ୍ମାତ ଧନ ପ୍ରାପ୍ତି ହେବା। ଆପଣଙ୍କର ଜ୍ଞାନ ଗୁଣ ପାଣ୍ଡିତ୍ୟ ଆପଣଙ୍କୁ ପୂଜା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ହେବ, ଶତ୍ରୁମାନେ ଆଜି ପରାଜିତ ହେବା ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବାର ସମ୍ଭାବନା ରହିଛି। ଯଦି କୌଣସି ଭୁଲ ବୁଝାମଣା ଥାଏ, ତାହେଲେ ତାହା ଠିକରେ ପରିଣତ ହେଇପାରେ। ଏହା ସହିତ ଆପଣଙ୍କର ମାନସିକ ସ୍ଥିତି ମଜବୁତ ମଧ୍ୟ ହେଇପାରିବ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତିକ ଇତ୍ୟାଦି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, କାହା ଉପରେ ଡିପେଣ୍ଡେବୁଲ ହେବ ନାହିଁ। ସମସ୍ତଙ୍କ ସହିତ ମିଶି ପରୋପକାର ଚିତ୍ତ, ଦୟାଦ୍ର ମନୋଭାବ ଯୋଗୁଁ ବେଶ ଭଲ କାମ କରିପାରନ୍ତି। ଲୋକମାନଙ୍କ ପାଇଁ ଆପଣ କିଛି ଉନ୍ନତିମୂଳକ କାମ କରିପାରନ୍ତି, ଆପଣଙ୍କୁ ପ୍ରଶଂସା ମିଳିପାରିବ, କୌଣସି ନୂତନ ପଦବୀ ମଧ୍ୟ ମିଳିପାରିବ ଏବଂ ଆପଣଙ୍କୁ ସାହାଯ୍ୟ କରିବାକୁ ଲୋକମାନେ ମଧ୍ୟ ଆଗେଇ ଆସିପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ଘଟିବ। କୌଣସି କାର୍ଯ୍ୟରେ ଯାଉଛନ୍ତି ମନ ଲାଗିବ ନାହିଁ, ଚିତ୍ତ ଅଶାନ୍ତଯୁକ୍ତ ହେବ, ମୁଣ୍ଡ ଭିତରେ ନେଗେଟିଭ୍ ଥଟ୍ସ ପଶିପାରିବ, କଳହ ଲାଗିବା, ମାନ ମତାନ୍ତର ଘଟିବା, କୌଣସି କେସ୍ ବାସରେ ଆପଣ ଫସିଯିବା କିମ୍ବା ଆପଣଙ୍କ ଶତ୍ରୁମାନେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ବିଭିନ୍ନ ପ୍ରକାର ନେଗେଟିଭ୍ ଥଟ୍ସ ମୁଣ୍ଡକୁ ଆସିବ, ପର କଥାରେ ଭାସି ଯାଇପାରନ୍ତି, ପର କଥାରେ ପଡ଼ି ଅନର୍ଥ ସୃଷ୍ଟି କରିଦେଇପାରନ୍ତି, ମାନ ମତାନ୍ତର ଘଟିପାରେ, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ହେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ହଜିପାରେ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଆପଣ ବଦଳି ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର ଯାନବାହନ ଚାଲୁଛି, ଆପଣଙ୍କର କୌଣସି କୃଷିଭିତ୍ତିକ କାର୍ଯ୍ୟ ଆପଣ କରୁଛନ୍ତି ବା ଯନ୍ତ୍ରପାତିର ବିଜନେସ୍ କରୁଛନ୍ତି, ହଠାତ୍ ଆପଣ ଦେଖିବେ ଡାଉନ୍ ହେଇଯିବ, ମାନସିକ ସ୍ଥିତି ବଦଳିଯିବ, ସଞ୍ଚିତ ଅର୍ଥ ଆପଣଙ୍କର ଖର୍ଚ୍ଚ ହେଇଯିବ, କେହି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି, ମାନ ସମ୍ମାନକୁ ଆଞ୍ଚ ଆସିଯାଇପାରେ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ମଧ୍ୟ ବିଘ୍ନ ଘଟିବାର ସମ୍ଭାବନା ରହିଛି। ଯଥାସମ୍ଭବ ଆପଣ ସତର୍କତା ଅବଲମ୍ବନ କରିବେ। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରାମଚନ୍ଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣ ସେଫ୍ଟି ଟାଙ୍କି ପୂର୍ବ ଦିଗରେ କରୁଛନ୍ତି କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣ ସେଫ୍ଟି ଟ୍ୟାଙ୍କ ବାସ୍ତୁର ବା ଘରର ପୂର୍ବ ଦିଗରେ କରୁଛନ୍ତି ତାହେଲେ ଆପଣଙ୍କ ଘର ଭିତରେ ସଦାବେଳେ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇପାରିବ। ବିଶେଷ ଭାବରେ ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଦୁଃଖ, ଦୁର୍ଦ୍ଦଶା ଏବଂ ଖରାପ ଚିନ୍ତାଧାରା ଆସିପାରିବ। ତେଣୁ ଆପଣ କେତେବେଳେ ବି ଯଦି ସେଫ୍ଟି ଟ୍ୟାଙ୍କି କରୁଛନ୍ତି ଲାଟ୍ରିନ୍ର, ତାହେଲେ ପୂର୍ବ ଦିଗରେ କରନ୍ତୁ ହିଁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ପାଣ୍ଡିତ୍ୟ, ଆପଣଙ୍କର ଗୁଣ, ଆପଣଙ୍କର କରିତ କର୍ମା ଯୋଗୁଁ ବହୁତ ଉପରକୁ ଉଠିପାରିବେ, ସମସ୍ତଙ୍କର ଆଦୃତ ହୋଇପାରିବେ ବା ଜନାଦୃତ ହୋଇପାରନ୍ତି, ମାନ ସମ୍ମାନ ଆପଣଙ୍କ ବୃଦ୍ଧି ହୋଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେବା ଏବଂ ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିବା, ସତ୍ସଙ୍ଗ କରିବା, କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ମିଳିବ, ସାହାଯ୍ୟ କରିବାକୁ ଲୋକମାନେ ହାତ ମଧ୍ୟ ବଢ଼ାଇ ପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉପରକୁ ଯିବେ, ମାନସିକ ଶାନ୍ତି ମିଳିବ ଆପଣଙ୍କୁ। କୌଣସି କାର୍ଯ୍ୟରେ ଯାଉଛନ୍ତି ଫେଲ୍ ହେବେ ନାହିଁ ଏବଂ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ କର୍ମକ୍ଷେତ୍ରରେ ଦକ୍ଷତା ଅର୍ଜନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ। ଏବଂ ଆପଣ ଯଦି କୌଣସି କାର୍ଯ୍ୟ ଅଟକି ଯାଇଛି, ପେଣ୍ଡିଂ ରହିଛି କିମ୍ବା ସରକାରଙ୍କ ଉପରେ ପେଣ୍ଡିଂ ରହିଛି, ତାହେଲେ ସେ କାର୍ଯ୍ୟରେ ମଧ୍ୟ ଆପଣ ଜୟଯୁକ୍ତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଅଶାନ୍ତି ପ୍ରାପ୍ତ ହେବ, କୌଣସି କାର୍ଯ୍ୟରେ ଯାଉଛନ୍ତି ଆପଣଙ୍କୁ ପଛଆଡ଼ୁ ଭିଡ଼ି ଦେଲା ଭଳି ଏକେଇ ଲାଗିବ, ନେଗେଟିଭ୍ ଥଟ୍ସ ଆସିପାରେ, କୌଣସି କାର୍ଯ୍ୟରେ ଆପଣ ଜୟଯୁକ୍ତ ନ ହୋଇପାରନ୍ତି, ଦୀର୍ଘ ଦିନର ସମସ୍ୟା ମୁଣ୍ଡ ଭିତରେ ଫସିବା, ଆପଣଙ୍କୁ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରେ ଭର୍ତ୍ତି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ସାଙ୍ଗକୁ ଆପଣଙ୍କର ଦ୍ରବ୍ୟହାନି ଘଟିବାର ମଧ୍ୟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ଆପଣ କୌଣସି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ହଇରାଣ ହେଇପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କେହି ଲୋକ ବା ଦୁର୍ବୃତ୍ତ ଆପଣଙ୍କୁ ହଇରାଣ କରିଦେବା, ଆପଣଙ୍କ ବିରୁଦ୍ଧରେ ଯିବା, ଆପଣଙ୍କୁ କୌଣସି ଷଡ଼ଯନ୍ତ୍ର ରଚନା କରି ଧରାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଶାରୀରିକ ଅସୁସ୍ଥତା ରହିବ ଏବଂ ବନ୍ଧୁ ଦର୍ଶନରୁ ଆପଣ ବିଚ୍ୟୁତ ମଧ୍ୟ ହେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଖଣି ଖାଦାନ ନିଲାମ ନେଉଛନ୍ତି କିମ୍ବା ଖଣିଜ ପଦାର୍ଥର ବିଜନେସ୍ କରୁଛନ୍ତି, ପଥର, ଗୋଳି, ବାଲି, ସିମେଣ୍ଟ ଇତ୍ୟାଦି କରୁଛନ୍ତି, ଲୁହା ଲକଡ଼ିର କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ ନାହିଁ। ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ। ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ସଞ୍ଚୟ କରିପାରିବେ ନାହିଁ। ଲଟେରୀ ଇତ୍ୟାଦି ସିଷ୍ଟମ କରୁଛନ୍ତି, ସେଥିରେ ମଧ୍ୟ ଦୁର୍ବଳ ଘଟିବା ବା ଆପଣ ଓହରିଯିବା କିମ୍ବା ଅର୍ଥର ଅଭାବ ଘଟିବାର ସମ୍ଭାବନା ରହିଛି। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/10। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ। ଦୀର୍ଘ ଦିନର ମନବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବ। ପେଣ୍ଡିଂ ରହିଛି କାମ, କୌଣସି କାମ ପଡ଼ି ରହିଛି, ଅର୍ଥ ପଡ଼ି ରହିଛି, କର୍ମ ପଡ଼ି ରହିଛି, ସବୁ କାର୍ଯ୍ୟର ସମାଧାନ ଆଜି ଘଟିଯିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ଏବଂ ଆପଣଙ୍କ ପ୍ରଶଂସା ଲୋକମାନେ କରିପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବହୁତ ଇମ୍ପ୍ରୁଭମେଣ୍ଟ କରିବେ, ମାନସିକ ଶାନ୍ତି ମିଳିବ, କର୍ମକ୍ଷେତ୍ର ଆପଣଙ୍କର ସମ୍ମାନ ପ୍ରାପ୍ତି ହେବ, ପଦୋନ୍ନତି ଘଟିବ, ଅଧିକ ଅର୍ଥ ପ୍ରାପ୍ତି ହେବା ଏବଂ କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ସତ୍ସଙ୍ଗ ହେଉ କିମ୍ବା ସତ୍ କାର୍ଯ୍ୟରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ହେବା, ଆପଣ କୌଣସି ପଦବୀ ପ୍ରାପ୍ତ ହେବା ସହିତ ମାନ ସମ୍ମାନ ଯଶ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଛୋଟକାଟି ଆକ୍ସିଡେଣ୍ଟ ଘଟିବ, ମାନ ସମ୍ମାନ ହାନି ହେବ। ବିଶେଷ ଭାବରେ ଆପଣଙ୍କର ହାତ, ମୁଣ୍ଡ, ଗୋଡ଼ ଉପରେ ପ୍ରଭାବ ପଡ଼ିପାରେ, ଅର୍ଥର ଅନର୍ଥ ଘଟିବ, ସାହାଯ୍ୟ କରୁଥିବା ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିପାରନ୍ତି। ଏହାଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଅବଷ୍ଟାକିଲ୍ ଆସିବାର ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବା, ମାନସିକ ଅଶାନ୍ତି ଘଟିବା, କେହି ଦୁର୍ବୃତ୍ତ ଆପଣଙ୍କୁ ଅତର୍କିତ ଆକ୍ରମଣ କରିଦେଇପାରିବା, ବିଶେଷ ଭାବରେ ଆପଣଙ୍କୁ କେହି ଭଲ ନ ପାଇବା ଏବଂ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ଅର୍ଥହାନି, ସାଙ୍ଗସାଥିମାନେ ମିଶି ଖର୍ଚ୍ଚାନ୍ତ କରିବା ଏବଂ ଆପଣଙ୍କର କୌଣସି ପିକପକେଟ୍ ହେଇଯିବା କିମ୍ବା ଆପଣଙ୍କୁ ଜବରଦସ୍ତ ଅର୍ଥ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଧନହାନି ଘଟିବ, ମାନସିକ ଚାପଗ୍ରସ୍ତ ଆପଣ ହେବେ, କୌଣସି ଲୋକ ଆପଣଙ୍କୁ ହଇରାଣ କରିଦେଇପାରନ୍ତେ, କୌଣସି ଲୋକ ଆପଣଙ୍କ ଘରୁ କିଛି ଚୋରେଇ ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଧନହାନି, ମାନସିକ ଶାନ୍ତି ଏବଂ ଦୁର୍ଯୋଗ ଆସିବା ପହଞ୍ଚିବାର ସମ୍ଭାବନା ରହିଛି। ଘର ଭିତରେ କଳହ ମଧ୍ୟ ସୃଷ୍ଟି ହୋଇପାରେ। ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ପ୍ରଭୁ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା, ତୀର୍ଥଯାତ୍ରା କରିବା, ବିଶେଷ ଭାବରେ ପରୋପକାର କାମ କରି ବେଶ ମାନ ସମ୍ମାନ ଅର୍ଜନ କରିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବହୁତ ଉପରକୁ ଉଠିପାରିବେ, ମାନ ସମ୍ମାନ ଆପଣଙ୍କୁ ବୃଦ୍ଧି ହେବ, କୌଣସି ପଦବୀ ପ୍ରାପ୍ତ ହୋଇପାରେ, ଦୀର୍ଘ ଦିନର ସମସ୍ୟା ସବୁ ଦୂରୀଭୂତ ହୋଇପାରେ। ଏହାଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସକ୍ସେସ୍ ଲାଭ କରିବେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଭିତରୁ ଆପଣ ମୁକୁଳି ଆସିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଘରଦ୍ୱାର ନିର୍ମାଣ କରିବା ଏବଂ ଆପଣଙ୍କୁ ବିଶେଷ ଭାବରେ ଶୁଭ ଖବର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି, ମାନସିକ ଯନ୍ତ୍ରଣା ମୁକ୍ତି, ଶାରୀରିକ ସୁସ୍ଥତା ରହିବା ଏବଂ ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିବା ସମ୍ଭାବନା ରହିଛି। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ବ୍ୟବସାୟ କରୁଛନ୍ତି, ଦେଖିବେ ବ୍ୟବସାୟରେ ହାନି ଘଟିବ, ଅଯଥା ନିନ୍ଦା ଅପବାଦ ମିଳିବ, କର୍ମକ୍ଷେତ୍ରରେ ଟେନସନ୍ ହେଇପାରନ୍ତି, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କାହାକୁ ଆପଣ ସାହାଯ୍ୟ କରିଛନ୍ତି ସେମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କେହି ଗାଳିଗୁଲଜ କରିପାରେ, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, ମାନସିକ ଟେନସନ୍ ବଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅଯଥା ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ ନାହିଁ, ଲୋକମାନେ ଆପଣଙ୍କୁ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିପାରନ୍ତି, ଚିତ୍ତ ଅଶାନ୍ତିଯୁକ୍ତ ହେବ ଏବଂ ଅସ୍ଥିର ଚିତ୍ତରେ ଆପଣ ଯେତେ କରିଲେ ମଧ୍ୟ ଆଜିକା ଦିନ ଆପଣ କିଛି କରିନପାରିବା ଏବଂ ଗାଳିଗୁଲଜ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ମାନସିକ ଅଶାନ୍ତି ବଢ଼ିବ, କର୍ମକ୍ଷେତ୍ରରେ ଟେନସନ୍ ବଢ଼ିବ, ଆପଣଙ୍କୁ କେହି ନ ଚିହ୍ନି ପାରନ୍ତି ବା ଆପଣଙ୍କ ସହିତ କଳହ କରିପାରନ୍ତି, ଗାଳିମନ୍ଦ କିଛି କରିପାରନ୍ତି। ଏହା ଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିନପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଟେନସନ୍ ଆପଣଙ୍କର ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀ ଗୋଟେ ଯୋଗ ରହିଛି, ତା ହେଉଛି ଶ୍ରୀମନ୍ତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ନବମାଧିପତି ଓ ଦଶମାଧିପତି ଉଭୟଙ୍କର ପରିବର୍ତ୍ତନ ଯୋଗ ହୋଇ ବୃହସ୍ପତିଙ୍କର ଦୃଷ୍ଟପ୍ରାପ୍ତ ହେଉଥାନ୍ତି କିମ୍ବା ଲଗ୍ନାଧିପତି ସହିତ ସଂଯୁକ୍ତ ହୋଇଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଶ୍ରୀଯୁକ୍ତ ହୋଇଥାନ୍ତି, ଦାତା ହୋଇଥାନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ସେମାନେ ଦକ୍ଷତା ଲାଭ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।